ଚାଷର ପର୍ବ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 40 ଲକ୍ଷ କୃଷକଙ୍କୁ 804 କୋଟିର କାଳିଆ ସହାୟତା ପ୍ରଦାନ। ସମସ୍ତଙ୍କ ଆକାଉଣ୍ଟକୁ ଗଲା 2000 ଲେଖାଏଁ ଟଙ୍କା। କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ। ସମ୍ପ୍ରସାରିତ ହେଲା ପଣସ ଓ ମିଲେଟ୍ ମିଶନ। ସାଥୀ ସାଜିବ ସୁଗମ ଓ କୃଷକ ଓଡ଼ିଶା ପୋର୍ଟାଲ। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡ଼ପ ଘଟଣା ସାମ୍ନାକୁ ଆସିଲା ସାଂଘାତିକ ସତ। ପ୍ରେମିକା ପଠାଉଥିଲା ଟଙ୍କା, ପବଜି ଖେଳୁଥିଲା ପ୍ରେମିକ ବିକାଶ। ଝାଡ଼ଖଣ୍ଡରୁ ଅଭିଯୁକ୍ତକୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ। ପୂର୍ବରୁ ବନ୍ଧା ହୋଇଥିଲେ ଯୁବତୀ। ଗଞ୍ଜାମ ଦିଗପହଣ୍ଡି ଚଷା ନିମଖଣ୍ଡି ଗାଁରେ ଡବଲ ମର୍ଡର ଘଟଣା। 9 ଜଣଙ୍କୁ ଗିରଫ କଲା ପୋଲିସ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସୂଚନା, ପୂର୍ବ ଶତ୍ରୁତାରୁ ହୋଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ସେପଟେ ସେୟାର ମାର୍କେଟ ଲୋଭ ଦେଖାଇ ଯୁବକଙ୍କୁ ଠକେଇ 20 ଲକ୍ଷ ଟଙ୍କା ଠକି ଗିରଫ ହେଲେ ଯାଜପୁର ଅରୂପ ନାୟକ। ଲୁଟେରାଙ୍କ ନୂଆ ତରିକା, ଘର ତାଲା ଭାଙ୍ଗି ଲୁଟ୍ କରିବା ପରେ ନୂଆ ତାଲା ପକାଇ ଫେରାର। ରାଉରକେଲା ସେକ୍ଟର 4ରେ ଆର୍ଏସ୍ପି ଜିଏମ୍ଙ୍କ ଘରୁ ଚୋରି। ଏପଟେ ଭୁବନେଶ୍ୱର ସାମନ୍ତରାପୁର ଦେବୀ ଦୁର୍ଗା ଜୁଏଲାରୀ ମାଲିକକୁ ଗୁଳିମାଡ଼ ଘଟଣା। ତଦନ୍ତ ପାଇଁ 4ଟି ଟିମ୍ ଗଠନ କଲା ଲିଙ୍ଗରାଜ ଥାନା ପୋଲିସ। ବିଏମ୍ସି ନଜର ଆଢୁଆଳରେ ଜଳଛତ୍ର ଅନେକ ସ୍ଥାନରେ ଖୋଲୁଥିବାରୁ ମେଣ୍ଟୁନି ଲୋକଙ୍କ ଶୋଷ। ଭୁବନେଶ୍ୱରରେ ରହିଛି 103ରୁ ଅଧିକ ଜଳଛତ୍ର। ତଦାରଖ ଅଭାବରୁ କାମରେ ଆସୁନଥିବା ଅଭିଯୋଗ। ମେୟରଙ୍କ ପ୍ରତିକ୍ରିୟା, ଅବହେଳା ନଜରକୁ ଆସିଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ଆଇଟିଆଇ ଛାତ୍ରଙ୍କ କମାଲ। ଅଦରକାରୀ ଟାୟାରରୁ ଆଖିଦୃଶିଆ କଳାକୃତି, ଜୀବଜନ୍ତୁ, ଫୁଲତୋଡ଼ା ସହ ଅନ୍ୟ ଘରସଜ୍ଜା ଉପକରଣ ନିର୍ମାଣ। ଫିଟର ଓ ଇଣ୍ଡଷ୍ଟ୍ରିଆଲ ପେଣ୍ଟର ବିଭାଗ ପିଲାଙ୍କ ଟାୟାର ପାର୍କ। 4 ମାସରେ କଲେଣି 15ରୁ ଅଧିକ କଳାକୃତି। ପୂର୍ବରୁ ଅଦରକାରୀ ଲୁହାରେ କରିଥିଲେ ବିଭିନ୍ନ ସାଜସଜ୍ଜା ଜିନିଷ। ଆଜି ପବିତ୍ର ଅକ୍ଷୟ ତୃତୀୟା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭାରମ୍ଭ। ସେପଟେ ଆରମ୍ଭ ହେଲା ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ନରେନ୍ଦ୍ରରେ ଚାପ ଖେଳୁଛନ୍ତି ମହାପ୍ରଭୁ। ସେପଟେ ସମ୍ବଲପୁରରେ ଶୀତଳଷଷ୍ଠୀର ଆଦ୍ୟ ପର୍ବ ଥାଳ ଉଠା ସମ୍ପନ୍ନ। ଇଦ୍ ପାଇଁ ମଧ୍ୟ ରାଜ୍ୟ ଉତ୍ସବ ମୁଖର।